ତ ସାଙ୍ଗମାନେ, ବହୁତ ଦୁଃଖ କଥା, ଦେଖୁଥିବେ ମୋ ଟାୟାର ଗୋଟେ ଫାଟିଗଲା ଏବେ ଖରାରେ। କେତେ ବଡ଼ ଖରା କାଟୁଛି। ହଁ, ମାନେ ହାଲକା ମାଲ ଅଛି ବି, ଟାୟାର ଗୋଟେ ଫାଟିଗଲା। ମାନେ ବହୁତ ନୁକସାନ। ମାନେ କେତେ ଲାଖ ଗୋଟି ଥିଲା, ଗୋଟି ଥାଇନା ଟାୟାର ଫାଟିଗଲା ବୋଲେ ବହୁତ ନୁକସାନ ହେଇଗଲା ମୋ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ପହଞ୍ଚି ଯାଇଛି ରାୟପୁର, ଯୋଉଟାକି ସିଟି ଭିତରେ। ଆଉ ଗାଡ଼ି ଦେଖନ୍ତୁ ଛିଡ଼ା ହେଇଛି ସକାଳୁ ସକାଳୁ। ଆଉ ଏପଟେ ଦେଖ ତ ପ୍ରଶାନ୍ତ ବି ଛିଡ଼ା ହେଇଛି। ଆଉ ଦେଖ ତ ପୁରା ଓମ୍ ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପୁରା ତିରଙ୍ଗା ଲାଗିଛି। ଏପଟେ ଗାଡ଼ି ଛିଡ଼ା ହେଇଛି। ତ କୋଉ ଜାଗା ଲୋଡ଼ିଂ ତ ସେ ପାର୍ଟି ବାଲା ଆସିନି। ପାର୍ଟି ବାଲା ଆସିଲେ ଯେନା ଆମକୁ ଗାଡ଼ି ଦନା ଯିବ। ତ ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓଟାକୁ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସକାଳୁ ସକାଳୁ। ତ ସାଙ୍ଗମାନେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବାବା ପଳେଇ ଆସିଲେ, ଦାଦା ଜଣେ ପଳେଇ ଆସିଲେ। ତ ଏବେ ଆମେ ଯିବୁ ଚା ପିଇବା ଲାଗି। ଆଉ ଦାଦା, କାଁ ଲାଗି ଶୁଖିଗଲ ଯେ? କେମିତି ଶୁଖିଗଲ? ସାଙ୍ଗମାନେ, ପଳେଇ ଆସୁ ଚା ପିଇବା ପାଇଁ। ଦେଖୁଛନ୍ତି, ନାସ୍ତା ବି ଆଡ଼େ ରେଡି ହେଇଗଲା ନା, ପୁହା। कितना दिन? 400 साल का बाद। क्यों? हाँ।
अच्छा, सुनो ना।
हाँ बाबा।
वो साला देखो, घर इधर है, कहाँ पी लिया, कहाँ से उठ के जा रहे तो कहाँ से इसको नहीं सूचेगा।
चाय दो। ତ ସାଙ୍ଗମାନେ, ଦେଖ ତ, ଏଇ ଯୋଉ ଛକଟା ହଉଛି ଲାଲ ଛକ, ଫାପାଡ଼ି। ନହେଲେ ପ୍ରଶାନ୍ତ, ଲାଲ ଛକ। ହଁ, ତ ଭେଣି ଆସିଥିଲା କି ଲାଲ ଛକ? ସେ ଲାଲ ଛକ। ଆଚ୍ଛା, ଅଛନ୍ତି କାଣା ଯେ? ଏ ଖୋଲ ତ, ଖୋଲ ତ, ଖୋଲ ତ, ଖୋଲ, ପାଣି ପିଇବା।
बेटा भी बोलता हूँ, भाई भी बोलता हूँ, तुम लोग को 20 का पोहा मान बेटी के लिए सूखा पोहा।
ଚାଇ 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 ଚାଇ।
चना।
ତ ସାଙ୍ଗ, ପଳେଇ ଆସିଲା ଚା। ବାବା ପିଉছে ଚା, ଟେଷ୍ଟି ଟେଷ୍ଟି ଚା। ମାନେ ଦେଖ ତ, ହଁ, ପ୍ରଶାନ୍ତ ସେ ଭାତ ଚିକେନ ଏକା ସାଙ୍ଗେ ଗୋଳେଇକିନା ଏ ବାଟେ ଚାହା। ଭାତ, ଚିକେନ, ଚା ଏକା ସାଙ୍ଗେ ନାସ୍ତା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଏକ ନମ୍ବର। ଚାହା ନାସ୍ତା ନାଇଁ?
ଚା କେ ଭାତ।
ଚାହା କେ ଭାତ, ଚିକେନ ଭଜା। ଯା, ମୁଇଁ ବ୍ରଶ ଫ୍ରଶ କରନା, ମୁଇଁ ଯିବା ନାସ୍ତା କରିଦେନା ଆଗା। ଚାହାଟେ ପିଦେନା ଫେର ଟିକେ। ବୋଲେ ଭାତ ରୋଷେଇ କରିଦେବ, ଭାତ ବସେଇଦେବ, ଡାଲି ବନେଇବା ନାଇଁ କି? ଆଉ କାଁ ବନେଇବା?
ଡାଲ କର୍ମା। ଡାଲ ତ ମାଂସ କେଜେ ଖାଇଛୁ, ଡାଲ କର୍ମା।
ଡାଲି ବନେଇବା, ଆଳୁ, ବାଇଗଣ, ଟମାଟୋ। ଟମାଟୋ ନାହିଁ ତ? ଟମାଟୋ ଗୋଟେ କେତେଟା ଅଛି? ବୋଲେ ଟମାଟୋ ଆଣି ପକେଇବା। ମୁଇଁ ଆଣି ପକେଇ ଟମାଟୋ ଆଉ ଆଳୁ ବାଇଗଣ ଚୋଖା ବନେଇବା। ଡାଲିରେ ପକେଇଦେବା ନାଇଁ କି? ଆଳୁ ବାଇଗଣ ବି, ବାଇଗଣ ଅଲଗା ଭାଜି ପୁଡ଼େଇଲେ ଯାଇନା। ହଉ, ଠିକ ଅଛି, ମୁଇଁ ଆସେ। ତ ସାଙ୍ଗମାନେ, ଯାଇଥିଲେ ନାସ୍ତା କରିବା ପାଇଁ, ତ ନାସ୍ତା ହେଇଗଲା, ଚା ବି ପିଆ ହେଇଗଲା। ପଳେଇ ଆସିଲି ଗାଡ଼ିକି ସାମାନ ଧରିନା। ଦେଖ ତ, ପାଲଙ୍ଗ ଶାଗ ଆଣି ପକେଇଛି, ଆଉ ବାଇଗଣ ତ ଗାଡ଼ିରେ ଥିଲା, ଟମାଟୋ ପଳେଇ ଆସିଛି। ଏଇଟା ଇଏ କୁଆ ବାଇଗଣ ଗୋଟେ। ତ ସାଙ୍ଗମାନେ, ରାହର ଡାଲି ହଉଛି, ରାହର ଡାଲି ପାଲଙ୍ଗ ଶାଗ ପଡ଼ିବ ଆଉ ଶାଗ ଭଜା ହବ। ଆଉ ପାଲଙ୍ଗ ଶାଗ ତ ମୋ ଫେଭରାଇଟ୍, ଜାଣିଛନ୍ତି। ତ ଦେଖୁଛ, ରାହର ଡାଲିରେ ପାଲଙ୍ଗ ଶାଗ ତ ମସ୍ତ। କାଟିଛ?
ନାଇଁ।
ଆଉ ପାଲଙ୍ଗ ଶାଗରେ ଯଦି ରାହର ଡାଲି ପକେଇବ ତ ଆହୁରି ବଢିଆ ଲାଗେ। ଗୋଟେ ବାଡ଼ିଆ ଡାଲମା ହବ ଆଜି, ଯେହେତୁ ଶନିବାରଟା ଅଛି। ଗୋଟେ ବଢିଆ ବାଗରେ ଆଜି ଗୋଟେ ବନେଇବା, ଗୋଟେ ବଢିଆ ଗୋଟେ ଛୁଙ୍କ ଦବା। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମ ଲାଇଫରେ କଣ ହଉଛି ଆମେ ଦେଖେଇବୁ ଗୋଟେ ଓଡ଼ିଆ ଟ୍ରକ୍ ଡ୍ରାଇଭର ହିସାବରେ। ହିନ୍ଦୀ ବାଲାକୁ ଅଲଗା, ଓଡ଼ିଆ ବାଲାକୁ ଟିକେ ଅଲଗା। ତ ସାଙ୍ଗମାନେ, ଆମ ଡାଲି ତ ପୁରା ରେଡି ହେଇଯାଇଛି। ଦେଖୁଥିବେ କେତେ ବଢିଆ ସେ ଦିଶୁଛି। ଖାଲି ଟିକେ ହଳଦୀ କମିଗଲା, ନାଇଁ, ହଳଦୀ ଠିକ ଲାଗିଛି, ସେ ଶାଗ ଲାଗି ଏମିତି ଦିଶୁଛି। ତ ପାଲଙ୍ଗ ଶାଗ ପଡି ବାଟି, ପାଲଙ୍ଗ ଶାଗ କଟା ଚାଲିଛି। ଯିବା ଡାଲିକି ଛୁଙ୍କ ମାରିଦେବା। ବାଟି ଆମର ସବୁ ସରିଯାଇଛି, ପିଆଜ ଲଙ୍କା କଟା ସରିଛି, ଆଉ ଜିରା ଟିକେ ପକେଇଦେ ବାବୁ। ତ ଯିବା କଡ଼େଇ ବସେଇବା, ଏବେ ଛୁଙ୍କ ମାରିଦେବା ଆଉ ଶାଗକୁ ଭାଜିଦେବା ବଢିଆ ସେ।
ମାନେ କଡ଼େଇ ତ ବସେଇ ଦିଆଗଲା। ଏବେ ଟିକେ ତାକୁ ହାଲକା ଗରମ ବାଲି ଛାଡ଼ିଦେବା। ଅଳ୍ପ ତେଲ ଦେବା, ଯେହେତୁ ପିଆଜ ଅଳ୍ପ ଅଛି, କାହିଁକି ବୋଇଲେ ଡାଲିରେ ବେଶୀ ତେଲ ମସଲା ଭଲ ଲାଗେନି। ଆମେ ଦେଖନ୍ତୁ, ତେଲ ଗରମ ହେଇଗଲା, ଦେବା ପଞ୍ଚ ଫୁଟଣ, ଜିରା ସବୁ ମିଶେଇକିନା ଏକା ସାଙ୍ଗେ। ଲଙ୍କା, ଆଜି ଆମ ଗାଡ଼ିରେ ରସୁଣ ନାହିଁ, ତ ଟିକେ ଜଷ୍ଟ ଅଦା ଟିକେ ଦେଇଦେବା ଖାଲି। ଦେଖୁଥିବେ, ଏକ ନମ୍ବର, ମାନେ ଖାସ ଆସିଲା ଜାଣିଥିବ ଏକ ନମ୍ବର ହେଇଥିବ। ଦେଖ, ଡାଲି ପୁରା ଆମ ମସ୍ତ ହେଇଗଲା, ବଢିଆ ହେଇଛି, ଦେଖୁଥିବେ। ଏବେ ଯିବା ଶାଗ ଭାଜିବା।
ଶାଗ।
ପାଳଙ୍ଗ ଶାଗ ତ ଆକୁ ବନ୍ଦ। ଆମେ ସେଇ କଡ଼େଇରେ ଦେଇଦେବା ଶାଗ ପାଇଁ। ଅଳ୍ପ ଟିକେ ତେଲ ଦେଇଦେବା। ଯେହେତୁ ସେ ଗରମ ଅଛି, ସେଇ ପଞ୍ଚ ଫୁଟଣ ଦେବା, ଆଉ କିଛି ନାହିଁ। ଜିରା ଟିକେ ଦେଇଥାଉ ନାକି? ଶାଗରେ ହଳଦୀ ଦେତେ ନାହିଁ ତୁମ ଆଡ଼େ?
ହୁଁ।
ଶାଗରେ ହଳଦୀ ଦେତେ ନାହିଁ?
ଶାଗରେ ବେସନ ଲେଖା ଲାଗୁଛି।
ବେସନ ଲେଖା ଲାଗୁଛି, ତୁ ନାଇଁ ଜାଣି?
ନାଇଁ ଜାନି।
ତ ସାଙ୍ଗମାନେ, ଶାଗରେ ହଳଦୀ ଦିଅନ୍ତି କି ନାହିଁ ଟିକେ ଆମକୁ କମେଣ୍ଟ ନା କୁହନ୍ତୁ, ଆମେ ବି ଦେଖିବୁ, ନାଇଁ କି?
ହଁ।
ତ ସାଙ୍ଗମାନେ, ତ ଆମ ଗରମ। ପିଆଜ ଦେଇଥିଲେ ହେଇଯାଇତା, ପିଆଜ କିଏ ଦଉଛି? ହଁ, ପିଆଜ ନାହିଁ, ବିନା ପିଆଜରେ ଶାଗ ଆଜି ହବ ଭଜା। ବାସ୍, ଲୁଣ ଟିକେ ଦେବୁ, ଲୁଣ ଟିକେ ଦେବୁ। ତ ସାଙ୍ଗମାନେ, ଲୁଣ ଏବେ ଟିକେ ଜଷ୍ଟ ହାଲକା ପକେଇଦେବା। ତ ସାଙ୍ଗମାନେ, ତାକୁ କଡ଼େଇ ଫୁଲେଇଦେବା। କେତେ ଶାଗ ହେଇଗଲା। ଆଉ ଖାଲି ସିଝିଗଲେ ଇଏ ମାନେ ପୁରା ବିଳିଯିବ, ଆଉ ଟିକେ ଟିକେ ରହିବ। ଆକୁ ପୁରା ପୁରା ବିଳେଇ ଦେବା ଏବେ। ତ ଦେଖନ୍ତୁ, ମୋ ଶାଗ ପୁରା ସିଝିକିନା ପୁରା ବିଳିଯିବା ପୁରା ନା, ଖାଲି ପାଣି ମରିଗଲେ ତାକୁ ପଲଟେଇ ଦେବା। ଆଉ ଗୋଟେ ପିଆଜ ଆଉ ରସୁଣ, ପିଆଜକୁ ଟମାଟୋ ପୁରା କଟା ସରି ମାନେ ତାକୁ ପୁରା କଷାଯିବ ଯେହେତୁ ଶାଗକୁ। ଆଉ ଏଟା ଖାଲି ଗ୍ରୀନ୍ ମଟର ମୋ ବାକି ଗଲା, ଗ୍ରୀନ୍ ମଟର ତ ମିଳିଲା ନାହିଁ। ଦେଖନ୍ତୁ, ପୁରା ମୋ ଗାଡ଼ି ମାନେ ପୁରା ସେ ଶାଗ ପୁରା ବିଳିଗଲା। ଏବେ ଦେଇଦେବା ତେଲ କଡ଼େଇ, ସେଇ କଡ଼େଇରେ। ଯେହେତୁ ତେଲ ଦିଆହେଇଥିଲା, ଅଳ୍ପ ଟିକେ ତେଲ ଦେବା। ବାପରେ, ତାତିଗଲା। ତ ଖାଲି ପିଆଜକୁ ଅଳ୍ପ ଟିକେ ଭାଜିବା, ଅଧିକା କିଛି ନାହିଁ। ଏ ଟିକେ କଞ୍ଚା ରହିବ, ଏ ଲାଲ ହେବା କିଛି ଦରକାର ନାହିଁ। 5-10 ସେକେଣ୍ଡ ହେଇଗଲା, ହେଇଯିବ। ତ ଟମାଟୋ ଦେଇଦେବା ଏବେ। ଆକୁ ବଢ଼ିଆ ଭାବରେ, ଟମାଟୋ ବଢ଼ିଆ ଭାବେ ଭାଜିଦେବା। ତ ସାଙ୍ଗେ ଟିକେ ମସଲା ଟିକେ ଦେଇଦେବା। ତ ମେଥି ମସଲା ଅଛି ଏଇଟା, ଅଳ୍ପ ଟିକେ। ଆଉ ଗଲା ଯେ ହଳଦୀ ଅଳ୍ପ ଦେବା।
ତ ଟମାଟୋ ଦେଖନ୍ତୁ ମିଳିଗଲା। ଏବେ ଆମ ଶାଗ। ପାଲଙ୍ଗ ଶାଗ, ପାଲଙ୍ଗ ମସଲା ହେଇଗଲା ଇଏ। ଆଉ ପାଣି ଫାଣି କିଛି ନାହିଁ, ତାକୁ ଖାଲି ଏଇଟା ଖାଲି ଘାଣ୍ଟା ଯିବ। ଘାଣ୍ଟିଲେ ପୁରା ଇଏ ମାନେ ଇଏ ପୁରା ମିଳିଯିବ, ଟୋଟାଲ ସବୁ ମିଳିଯିବ। ମୋ ରେଡି ହେଇଗଲା ପାଲଙ୍ଗ ମସଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଦିଶୁଛି, ପୁରା ଏକ ନମ୍ବର କ୍ୱାଲିଟି। ମାନେ ଫାଇନାଲି ଲୋଡ କମ୍ପ୍ଲିଟ କଲା, ମୋ ପଛପଟେ ରାସ୍ତାରେ ପଳେଇ ଆସିଲି। ଟିଆଇ ବାଲା ନେଇଗଲା, ଯାହା ବୁଝିଲେ ଆଉ କହିବିନି। ତ ସେ ଯାହା ବି ହଉ 200 ନେଇଗଲା, ସେ ଗାଡ଼ି ଛାଡ଼ିଦେଲା। ଆଉ ମୁଁ ପଛଆଡ଼େ ରାସ୍ତା ପଳେଇ। ଦେଖୁଥିବେ କେତେ ଗହମ ଗାଡ଼ି ଆଉ ଲୁଣ ଗାଡ଼ି କେତେ ଜାମ୍ ହେଇଛନ୍ତି ରାସ୍ତାରେ। କହିଦେ ଟିକେ, ଗହମ ଲୁଣ। ଗହମ ଆଉ ଲୁଣ ଗାଡ଼ି ସବୁ ରାସ୍ତା ଜାମ୍ ହେଇଛି, ଯୋଉଟାକି ଆମେ ଏବେ ବର୍ତ୍ତମାନ ଧନଲି ପହଞ୍ଚିଯିବୁ, ଧନଲି ନେବା। ସାଙ୍ଗମାନେ, ବହୁତ ଦୁଃଖ କଥା, ଦେଖୁଥିବେ ମୋ ଟାୟାର ଗୋଟେ ଫାଟିଗଲା ଏବେ ଖରାରେ। କେତେ ବଡ଼ ଖରା କାଟୁଛି। ହଁ, ମାନେ ହାଲକା ମାଲ ଅଛି ବି ଟାୟାର ଗୋଟେ ଫାଟିଗଲା, ମାନେ ବହୁତ ନୁକସାନ। ମାନେ କେତେ ହେଲା, ଗୋଟି ଥିଲା, ଗୋଟି ଥାଇନା ଟାୟାର ଫାଟିଗଲା ବୋଲେ ବହୁତ ନୁକସାନ ହେଇଗଲା ମୋ। ହଁ, ସେ ମାଲିକ ଯାହା ନୁକସାନ ହେଲା, ମୁଁ ନିଜ ହଇରାଣ ହେବାକୁ ପଡ଼ିବ ଏବେ, ଯେହେତୁ ମୁଁ ରାୟପୁର ଅଛି। ଆଉ ଏଇଟା ବି ସେ ମନ୍ଦିର ଆଉ ପାର ହେଇଛି, ଯୋଉଟା କି HP depot ଅଛି, ଇଣ୍ଡିଆନ HP depot, Indian oil depot ଦୁଇଟା ଅଛି। ତ ସେ ଜାଗା ଫାଟିଗଲା। ତ ଯିବା ଟାୟାର ଦୋକାନକୁ। ଟାୟାର ଦୋକାନରେ ଦେଖା ସେକେଣ୍ଡ ଦିଟା निकाल दीजिए भाई।
लिफ्टर का है?
लिफ्टर का है, ट्रॉली का है। लिफ्टर तो ठीक है।
लगाइए, चेक लगाइए।
हाँ, ये सिंगल पीस में क्या आएगा उसका?
11-20 है, 11-20।
11-20 है। मेरा 1020 था ना, वो तो 1020 का है, 11-20 का है, वो तो 1020 का।
अरे वो डालो आप, बिंदास डालो।
हाँ।
बिंदास डालो, एक नंबर जोड़ा।
ତ ସାଙ୍ଗମାନେ, ମୋତେ ଏଇ ଟାୟାର ଦୁଇଟା ଯାକ ଲଗେଇବା ଲାଗି କହୁଛନ୍ତି। ତ ବୋଲେ ଦୁଇଟା ଯାକ ଟାୟାର ଲଗେଇଦେବି 19,000ରେ। तुम्हें खाना खा भाई? हाँ, मेरे को भूख लग रहा है अभी। मेरा लड़का खाना खा गया।
चेक लगवा दो, मैं मशीन से खोल देता हूँ, बाहर हो जाएगा, मैं करते रहूंगा।
ठीक है, मेरा लड़का है जो है, टेंशन नहीं है। ତ ସାଙ୍ଗମାନେ, ତ ପ୍ରଶାନ୍ତ ଖାଇସାରିଲା, ମୁଁ ଚାଲିଲି ଖାଇବା ପାଇଁ। ଆଉ ଆଜି ଗିନା ବିନା କିଛି ନାହିଁ, ଏକାଠି ସେମାନେ ଗୋଳିଆ ଖାଇଦେବା ଅଛି, ଯେହେତୁ ଟାୟାର ଲଗେଇବା ଅଛି ମୋତେ। ତ ରାହର ଡାଲି ଆଉ ପାଳଙ୍ଗ ଶାଗ ଭଜା ଆଉ ଉଷୁନା ଚାଉଳ ଭାତ ହେଇଛି। ତ ଯିବା ଖାଇଦେବା। ପ୍ରଶାନ୍ତ ଯାଇନା ଅଲରେଡ଼ି ଜଗ ଖୋଲୁଛି, ଜଗ ଲଗାଉଛି, ଜଗ ଲଗେଇନା ଟାୟାର ଖୋଲିବ। ତ ସାଙ୍ଗମାନେ ତ ଦେଖିଲେ, ଟାୟାର ଗୋଟେ ଫାଟି ଜଲ୍ଦି, ଖାନା ପିନା ସରିଗଲା। ପ୍ରଶାନ୍ତ ଆଗରୁ ଖାଇ ଦେଇଥିଲା, ଯେତେ ଟାୟାର ଫାଟିଲା ମୁଁ ଆସିଥିଲି ଦୋକାନକୁ, ସେ ଖାଇଦେଲା ଆଉ ମୁଁ ବି ଖାଇଦେଲି। ଆଉ କାଇଁ ଭୋକ ତ ମରିଗଲା ଆଜି। କାଇଁ ବୋଇଲେ ଆସିଲା ବେଳକୁ ସିଆଡ଼ୁ କଟକ ଆଡ଼ୁ ଆସିଲା ବେଳକୁ ଗୋଟେ ଟାୟାର ଫାଟିଥିଲା, ଯୋଉ ଧାନ ଲୋଡ଼ କରିଥିଲି। ତାପରେ ଏବେ ରାୟପୁର ଲୋଡ଼ ବାହାରୁଛି, ଟାୟାର ଫାଟିଗଲା, ଭାରି ଅସୁବିଧା। ଏବେ ଟାୟାର ଯୋଉଟା ଟଙ୍କା ଟଙ୍କା ନାହିଁ, 50,000 ଟଙ୍କା ଯୋଡ଼ି। ତ ମୁଁ ସେକେଣ୍ଡ ହ୍ୟାଣ୍ଡ ଦୁଇଟା ଟାୟାର ଲଗାଉଛି 19,000 ଟଙ୍କାକୁ, ତା ଟ୍ୟୁବ୍ ଲାଇଟ୍ ସେ ଦେବ। ବାକି ଭଗବାନ ଦୟା କେତେ ଦିନ ଯାଉଛି କ'ଣ ହେଉଛି ଦେଖାଯାଉ। କାହିଁ ବୋଇଲେ ସେକେଣ୍ଡ ହ୍ୟାଣ୍ଡ ଟାୟାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ପଇସା ପତ୍ର ଯେହେତୁ ପାଖରେ ନାହିଁ ଏତିକି, ତ 50 ଟଙ୍କା ଟାୟାର ଲଗାଇବା ବି ଅସମ୍ଭବ। ଆଉ ଗାଡ଼ି ଲାଇନରେ ସେତିକି ଆଉ ଆଗ ଭଳି, ସମସ୍ତେ କୁହନ୍ତି ଆଗ ଭଳି, ଆଗ ଭଳି, ମୁଁ ତ ଆଗ ଭଳି, ମୋତେ ଗାଡ଼ି ଚଲା 10-12 ବର୍ଷ ଅଧିକା ହେଇନି। ତ ସମସ୍ତେ କୁହନ୍ତି ଆଗ ବଢ଼ିଆ ପଇସା ଥିଲା, ଆଗ ବଢ଼ିଆ ପଇସା ଥିଲା। ସେ ମାଲିକ କହୁଛି, ସେଟା ଆମ ପୁରୁଣା ପୁରୁଣା ଡ୍ରାଇଭର ମାନେ କୁହନ୍ତି। ବାକି ବର୍ତ୍ତମାନ ମୁଁ ଯେତେ ଦିନ ଚଲାଉଛି ତ ଠିକ୍ ଠାକ୍ ଚାଲିଛି। ସିଲଭାସା, ବମ୍ବେ, ଗୁଜୁରାଟରେ ରହିବା ଅପେକ୍ଷା, ଯେନେ କାମ କରିବା ଅପେକ୍ଷା ଗାଡ଼ି ଲାଇନ୍ ଆମ ଲାଗି ଠିକ୍ ଅଛି। ତ ଖାଲି ଦୁଃଖ ଏଇଆ କି କେତେବେଳେ ଦିନ ଗାଡ଼ି କାମ ମାଗିଦେଲେ ବାଟେ ଘାଟ ହଇରାଣ ହେଇଗଲେ ଟିକେ ଦୁଃଖ ଲାଗେ। ବାକି ସବୁ ଆଉ ବଢ଼ିଆ। ତ ଯାହା ବି ହଉ, ଖାନା ପିନା ସରିଗଲା ଅଲରେଡ଼ି। ତ ମୁଁ ପହଞ୍ଚି ଟାୟାର ଦୋକାନକୁ, ଟାୟାର ସେ ଲଗାଉଛି ଜେନା ପ୍ରଶାନ୍ତ, ଯିବା ଟିକେ ଦେଖିଦେବା। ସାଙ୍ଗମାନେ, ପ୍ରଶାନ୍ତ ଟାୟାର ଖୋଲିଗଲେ ଅଲରେଡ଼ି। ଗୋଟେ ଟାୟାର ଖୋଲି ସାରିଲା, ଆଉ ଗୋଟେ ଟାୟାର ଅଛି, ଗୋଟେ ଟାୟାର ସେ ଖୋଲିବା ଲାଗିଛି। କାଁ ହେଲା ବୋ?
हाँ, खोल खोल, दिमाग इस्तेमाल कर। ଦୁଇ ବାଟୁ, ୱାନ୍ ସାଇଡ୍ ନାହିଁ। ବସ୍, ଚାଲ, ଠିକ ଅଛି, ଠିକ ଅଛି, ଚାଲ। ଆଉ ଯଦି ମୁଇଁ ଖୋଲିଲେ ତୁଇ କେଡ଼େ ଶିଖିବୁ କହ? ମୁଇଁ ଯଦି ଖୋଲିବି ତୁଇ କେଡ଼େ ଶିଖିବୁ କହିଲି। ଗେଚ୍। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ଟାୟାର ଖୋଲୁଛି। ବାସ୍, ଗଡ଼ିଆ। ଚାଲ, ଗଡ଼େ ନେ, ଗଡ଼େ ନେ। केने इधर पकड़ ना, छाई में। बस, आराम से, बस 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 बस, पकड़ दे आराम से। ବୁଲେଇ ଦେ ତ, ବୁଲେଇ ଦେ, ଟିକେ ବୁଲେଇ ଦେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ସେ ଟାୟାର ଲଗାଉଛି। ମୁଁ ଆଜି ଆଉ କିଛି ଶିଖାଉନି, ସେଦିନ ଶିଖେଇଥିଲି। ସେ ତା ମନେ ମନେ ଆଜି ଲଗାଉଛି, ମୁଁ ଖାଲି ଭିଡ଼ିଓ ବନଉଛି। ଯଦି ନ ପାରିଲା ମୁଁ ଯିବି ଲଗେଇବି। ଠିକ ଅଛି ବେ, ଠିକ ଅଛି। କାଲି ଟେକବୁ ଲଗା। ଲଗା। କାଁ ଖାଲି କିନ୍ଦ୍ରଉଛୁ ତ ବୋ? ଖାଲି ବୁଲଉଛୁ ଟାୟାର ତ, ବୁଲେଇଲେ ହବ କି? ଲଗା, ଲାଗିସ୍। ୟେସ୍। ତ ସାଙ୍ଗ ଦେଖ ତ, ଫାଇନାଲି ଟାୟାର ଲାଗିଗଲା। शाबाश, अभी तेरा हो गया काम ना। ତ ସାଙ୍ଗମାନେ, ଅଲରେଡି ତ ଟାୟାର ଫାୟାର ଫିଟିଂ ସରିଲା। ଆଉ ବାହାରିଲୁ ଏବେ, ପ୍ରଶାନ୍ତ ନେଇ ଯାହାହେଲେ ଚାଲିଲୁ। ତ କଣ କେବା ଦୁଃଖ ଆସେ, ସବୁବେଳେ ଆସେନି, ଘଡ଼ି ଘଡ଼ି ଯୋଉ ଆସେ ପୁରା କନ୍ଦେଇ ଦିଏ ଆତ୍ମା ଯାଏ। ଗୋଟେ ଟ୍ରେନ୍ ଦି ଦିଟା ଟାୟାର ଫଟେଇବାଟା ଗୋଟେ କିସ୍ମତ ଖରାପ। ତ ସେ ଯାହା ବି ହଉ, ଦିଟା ଟାୟାର ତ ଲଗେଇଛୁ, ସେ ଭଗବାନଙ୍କ ଦୟାରୁ ସେକେଣ୍ଡ ଟାୟାର କଣ କେମିତି ହଉଛି, ପ୍ରଭୁ ସାଥ ଦଉ। ଜୟ ଶ୍ରୀରାମ। ତ ଚାଲୁ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଥାଉ ଏମିତି ଏମିତି ଟିକେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ଟାୟାର ଭଲରେ ଯା ଭଲରେ ଆସୁ, ଯେହେତୁ ଖରା ଦିନ। ତ ସାଙ୍ଗମାନେ, ଅଲରେଡି ଆମେ ପହଞ୍ଚିଗଲୁ ଲୋହରାଚଟି ବର୍ଡର, ଯୋଉଟାକି ଆମ ଓଡ଼ିଶା ବର୍ଡର। ଆଉ ରାତି 10 କି 10:30 ହେଇଗଲା। ଆଉ ଆମ ତ ଡାଲି ଭାତ ଅଛି, ଶାଗ ଖାଇ ଦେଇଥିଲୁ, ଶାଗ ନାହିଁ ତ ସେଥିଲାଗି ଅଣ୍ଡା ଆଣି ପକେଇଛୁ। ଅଣ୍ଡାକୁ ଭୁଜିଆ ବନେଇବୁ, ଅଣ୍ଡା ଭୁଜିଆକୁ ଡାଲି ଖାଇଦେବୁ। ଯେହେତୁ ଭାତ ବି ଅଛି, ଅଣ୍ଡା ଡାଲି ଅଛି। ତ ଗୋଟେ ପ୍ରଶାନ୍ତ ଭାଜୁଛି ଅଣ୍ଡା ଭୁଜିଆ, ଭାଜିବ। ଅଲରେଡି ସବୁ କାଟି ସାରିଲା ନା, ଅଣ୍ଡା ବି ଗୋଟେ ରେଡି। ତ ଅଣ୍ଡା ଭୁଜିଆ ସାଙ୍ଗେ ଗରମା ଗରମ ଭାତ। ଭାତ ଟିକେ ଗରମ କରିଦେଲୁ ଏ ଖାଲି ଡାଲି।
ଭାତ ଗରମ ନା କରେ?
ଭାତ ଗରମ ନାଇଁ କରିବେ, ଖାଲି ଡାଲି ତ ଗରମ ହେଇଗଲା ଆଉ। ତ ସାଙ୍ଗେ ଚାଲନ୍ତୁ ଦେଖିବା ପ୍ରଶାନ୍ତ କେମିତି ଅଣ୍ଡା ଭଜା ବନଉଛି। ଜାଣିଛ ନାଇଁ? ଜାଣିଛ ନାଇଁ?
ଜାଣିଛ ମୋର ହିସାବରେ।
ତୋ ହିସାବରେ ଟେଷ୍ଟି ଟେଷ୍ଟି। ଏବେ ପ୍ରଶାନ୍ତ ଗଲାବେଳକୁ ଆମେ ତେଲ ନେଇଥିଲେ।
ହଁ, ସେନ।
କେନୁ?
ଆମର ଗାଁନ।
ଖତମ ବା।
ସେନେ ଭୋଜି ତୁମେ କେତେ ଲଗା ଲେଖା ଲାଗୁଛି ଏଟା।
କେନେ ଭୋଜି?
ଭୋଜି ଗଲା ନାଇଁ।
ହଁ ସାଙ୍ଗମାନେ, ଅଲରେଡ଼ି ତ ପହଞ୍ଚି ଯାଇଛୁ। ଆମ ଡାଲି ତ ସେଇ ସକାଳ ଡାଲି ଗରମ ହେଇଛି ତ ତାତି ଯାଉଛି। ଆଉ ଅଣ୍ଡା ଭୁଜିଆ। ତ ସାଙ୍ଗମାନେ ତ ଦେଖୁଛି ଗାଡ଼ି ଲାଇନରେ କେତେ କଷ୍ଟ। ଯଦି କିଛି ପ୍ରୋବ୍ଲେମ ହେଲା, ବ୍ରେକ୍ ଡାଉନ୍ ଫ୍ରେକ୍ ଡାଉନ୍ ହେଲେ ବହୁତ କଷ୍ଟ। ତାପରେ ଗଲା ଗାଡ଼ି ଲାଇନରେ ଆମ ଫୁଡ଼ିଂ ହେଉଛି 300 ଟଙ୍କା। ଆଉ ଯଦି ଆମେ ଖାଇବୁ ବୋଲେ ଯଦି ହୋଟେଲରେ ୟା ନାସ୍ତା କରିନା ଟୋଟାଲ ବିନ୍ଦାସ ଚଳିବୁ, କସ୍ମିନ କାଳେ ଚଳି ନାଇଁ ହୁଏ। ବାକି ସବୁ ମାର୍କେଟ ସମାନ ନାହିଁ। ଯୋଉଟାକି ଆମ ସମ୍ବଲପୁର ମାର୍କେଟ ଅଛି, 300 ଟଙ୍କା ଫୁଡ଼ିଂ ଅଛି।
ଆମ କଥା କହୁଛି। ବାକି ଗୋଟେ ପାରାଦୀପ ମାର୍କେଟ, ଚଣ୍ଡିଖୋଲ ମାର୍କେଟ ୟା ପାରାଦୀପ ସାଠି କେଉଁଝର ମାର୍କେଟ ସେମାନେ 500 600 ଲେଖା ବି ଅଛି। ତ 300 ଟଙ୍କା ଯାଇପାରିବ, ନାସ୍ତା କରିବୁ, ଖାଇବୁ ବି ଲାଗିବ, ଟଙ୍କା ନାହିଁ ମତେ। ତ ବାଧ୍ୟ ନା, ଆମେ ରୋଷେଇ କରିବାକୁ ବାଧ୍ୟ। ତ ସେମାନେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ଲାଗି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲିଲି ମୁଁ ଖାଇବା ପାଇଁ।